ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଶୁଭ ସକାଳ ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ଭଲରେ ଥିବେ। ତ ଯେମିତିକି ମୁଁ ପୂର୍ବରୁ ପାର୍ଟ 1 ଆଉ ପାର୍ଟ 2 କରିକି ଦୁଇଟା ଭିଡ଼ିଓ ସେୟାର କରିଥିଲି। ପାର୍ଟ 1ରେ ଆମେ ଯାଇଥିଲୁ ଚାନ୍ଦିନୀ ଚୌକ, ଆଉ ପାର୍ଟ 2ରେ ମୁଁ ଯେଉଁ ଭିଡ଼ିଓ ସେୟାର କରିଛି, ସେଇଟା ହେଉଛି ଦିଲ୍ଲୀର ସଦର ମାର୍କେଟ। ତ ଏବେ ମୁଁ ପାର୍ଟ 3 ବନାଉଛି, କାହିଁକିନା ଆମେ ଯେଉଁ ଯାଇଥିଲୁ ସଦର ମାର୍କେଟ, ସେଠି ଅଳ୍ପ କିଛି ଜିନିଷ ଆମେ କିଣିଛୁ। କିନ୍ତୁ ସେଠି ଯେହେତୁ ବହୁତ ଭିଡ଼ ଥିଲା ଆଉ ସେଠି ଚୋରି ହେବାର ସମ୍ଭାବନା ବହୁତ ଥାଏ, ସମ୍ଭାବନା ନୁହେଁ, ଚୋରି ବି ହୁଏ, ସେଥିପାଇଁ ସବୁ ଜିନିଷ ସେୟାର କରିହେଲାନି। ତାପରେ ମୁଁ କ'ଣ ସବୁ ସେଠି ଜିନିଷ ଆଣିଛି, ତାପରେ ଗୋଟେ ଛୋଟିଆ ଭିଡ଼ିଓଟେ ବନେଇଛି। ଯେହେତୁ ଭିଡ଼ିଓଟି ବହୁତ ଲମ୍ବା ହେଇଯାଉଥିଲା, ସେଥିପାଇଁ ମୁଁ ତାକୁ ପାର୍ଟ 1, ପାର୍ଟ 2 ଆଉ ପାର୍ଟ 3ରେ ବନେଇଛି। ପ୍ରଥମେ ମୁଁ ଦେଖିବାକୁ ଚାହିଁବି ଏ ପର୍ସ। ପର୍ସ ଆମେ ଆଣିଛୁ। ଏଇଟା ଆର କଲର୍ ହେଉଛି, ଏଇଟା ହେଉଛି ଗହମ କଲର୍ର କଲର୍, ନାଇଁ, ଗହମ ନୁହେଁ, ଏଇଟା ଲାଇଟ୍ ପିଙ୍କ ହେବ, ଲାଇଟ୍ ପିଙ୍କ କଲର୍। ତା ସହିତ ଏଇଠି ଗୋଟେ ଛୋଟ ପର୍ସଟେ ବି ଦେଇଛି। ତା ସହିତ ଆର ପାର୍ଟିସନ୍ ଦେଖେଇ ଦେଉଛି। ଦୁଇଟା ପାର୍ଟିସନ୍ ଅଛି, କାଫି ଜାଗା ବି ଅଛି ଆ ଦେହରେ। ତା ସହିତ ପର୍ସ ଭିତରେ ବି ଗୋଟେ ଛୋଟ ଜିପ୍ ଦେଇଛି, ସେଥିରେ ଯେମିତିକି ଆମେ କିଛି ଛୋଟ ଛୋଟ ଜିନିଷ ବି ରଖିପାରିବା। ତା ସହିତ ବ୍ୟାକ୍ ସାଇଡ଼୍ରେ ବି ଗୋଟେ ଜିପ୍ ଦେଇଛି, ସେଥିରେ କୌଣସି ମେଡ଼ିସିନ କିମ୍ବା କାର୍ଡ଼ କିମ୍ବା ଆମର ଛୋଟ ଛୋଟ କିଛି ଜିନିଷ ବି ରଖିପାରିବା। ପର୍ସର କ୍ୱାଲିଟି ବହୁତ ଭଲ ଅଛି ଆଉ ଏଇଟା ପ୍ରାଇସ୍ ମାତ୍ର 150ରେ ଆମେ ଆଣିଥିଲୁ ୟାକୁ। ତାପରେ ମୁଁ କିଣିଛି ଗୋଟେ ଟ୍ରେ। ଗୋଟେ ନୁହେଁ, ଏଇଟା ଟୋଟାଲ ଗୋଟେ ସେଟ୍, ଏଥିରେ ତିନିଟା ଅଛି। ତା ସହିତ ଗୋଟେ ଛୋଟ, ଗୋଟେ ମିଡ଼ିୟମ୍, ଗୋଟେ ବଡ଼ ଅଛି। ଆଉ ଆର କ୍ୱାଲିଟି ବହୁତ ଭଲ ଅଛି ଆଉ ୱେଟ୍ ବି ବହୁତ ହେଭି ଅଛି। ମାତ୍ର ୟାର ପ୍ରାଇସ୍ ଥିଲା ମାତ୍ର ₹100। ସେମ୍ ଜିନିଷ ମୁଁ ବାହାରୁ ବି କିଣିଛି। ଏଇଟା ମୋତେ 200, 250ରେ ବି ମୋତେ ମିଳିଛି, କିନ୍ତୁ ଏଠି ମୋତେ 100 ମିଳିଗଲା। ନେକ୍ସଟ ମୁଁ ଆଣିଛି ଏଠି ଦୁଇଟା ଲ୍ୟାସେସ୍ ଆଣିଛି। ଯଦି କିଛି ବ୍ଲାଉଜ୍ କିମ୍ବା କିଛି ଚୁଡ଼ିଦାର ବନଉଛି, ତ ସେଇଥିରେ ଲଗେଇବା ପାଇଁ ଏଇଟା ଭଲ ଲାଗିଲା। 20 20 ରୁପିସ୍ରେ ମୁଁ ଆଣିଛି। ନେକ୍ସଟ ହେଉଛି ମୁଁ ଏଇଟା ଗୋଟେ ଛୋଟ ପର୍ସ ଆଣିଛି। ଏଇଟା ମାତ୍ର 20 ରୁପିସ୍ରେ, ସରି, ଏଇଟା 10 ରୁପିସ୍ ନେଇଥିଲା। ଏଥିରେ ଜାରା ଲେଖା ହେଇଛି। ଏଇଟା ଜାରା ନୁହେଁ, ଏଇଟା ତାର ଡୁପ୍ଲିକେଟ୍। 10 ରୁପିସ୍ରେ ବହୁତ ଭଲ ପର୍ସ ମିଳିଲା। ଏଥିରେ କିଛି ମେଡ଼ିସିନ କିମ୍ବା ଛୋଟ ଛୋଟ ମେକଅପ୍ ଜିନିଷ କିଛି ରଖିବା ପାଇଁ ସୁବିଧା ହେବ, ସେଥିପାଇଁ ମୁଁ ୟାକୁ ଆଣିଛି। ତାପରେ ଆମେ କିଣିଲୁ, ଏଠି ଚୁଡ଼ି କିଣିଛୁ। ଏଇଟା ଚାରି ହଳ ଚୁଡ଼ି। ତ ଚାରି ହଳ ଚୁଡ଼ିକି ଟୋଟାଲ୍ ନେଲା 20 20 ରୁପିସ୍, ମାନେ ଟୋଟାଲ୍ 40 ଟଙ୍କାରେ ଆମକୁ ଚାରି ହଳ ଚୁଡ଼ି ମିଳିଲା। ଏଇଟା ହେଉଛି ଟୋଟାଲ୍ ପାଣି ଚୁଡ଼ି। ପାଣି ଚୁଡ଼ି ଉପରେ ଛୋଟ ଛୋଟ ଷ୍ଟୋନ୍ର ୱାର୍କ ହେଇଛି। ତା ସହିତ ମୁଁ ଆଉ ଗୋଟେ ଚୁଡ଼ି ସେଟ୍ ବି କିଣିଥିଲି, ଯେଉଁଟାକୁ ଚୂଡ଼ା କହନ୍ତି, ବାହାଘର ସମୟରେ ପିନ୍ଧନ୍ତି। ସେଇଟା ମୋ ଭଉଣୀ ପାଖରେ ରହିଗଲା। ସେଇଟା ଟୋଟାଲି ପଡ଼ିଲା ମୋତେ ମାତ୍ର ₹200। ତାପରେ ମୁଁ ଏଠି ଆଣିଛି, ଏଇଟା ହେଉଛି ଛୋଟ ଛୋଟ ଫୁଲଦାନୀ। ଏଇଟା ହେଉଛି ରୁମ୍ରେ ଡେକୋରେସନ୍ କରିବା ପାଇଁ ଭଲ ଦେଖାହେଲା। ଏଇଟା 20, ସରି, ଏଇଟା ଗୋଟେ ପିସ୍କୁ, ଗୋଟେ ପିସ୍ ନୁହେଁ, ଆମେ ଟୋଟାଲ୍ 100ରେ ଆମେ ଟୋଟାଲି ଆଠଟା ଆଣିଛୁ। ଗୋଟେ ଗୋଟେ ଜାଗାରେ 100 ରୁପିଜ୍ରେ ପାଞ୍ଚଟା ମିଳୁଥିଲା, ଛଅଟା ମିଳୁଥିଲା, ତ ଆମକୁ ଆଠଟା ମିଳିଗଲା। ତ ଆମେ ଭାବିଲୁ କି ଏଇଟା କିଛି ଆମକୁ ଶସ୍ତା ଲାଗୁଛି ଆଉ ଘରେ ଡେକୋରେସନ୍ କରିବା ପାଇଁ ଭଲ ହେବ। ବହୁତ କୁନି କୁନି ଆଉ କ୍ୟୁଟ୍ କ୍ୟୁଟ୍ ହେଇଛି, ସେଥିପାଇଁ ଆମେ ଭାବିଲୁ କି ଆମକୁ ଶସ୍ତା ଲାଗୁଛି, 100 ଆଠଟା ମିଳୁଛି, ତ ଆମେ ଭାବିଲୁ କି ରୁମ୍ ଡେକୋରେସନ୍ କରିବା ପାଇଁ ଏଥିରୁ କିଛି ନେଇ ଆସିବୁ। ତାପରେ ମୁଁ ଏଠି ଆଣିଛି, ସେଠି ବୁଲିବା ଭିତରେ ଲଟକଣ, ବହୁତ ସାରା ଲଟକଣ ଥିଲା। ସେଇଟା ମୁଁ ପଛ ଭିଡ଼ିଓରେ ବି ସେୟାର କରିଛି, ଦେଖିଥିବେ। ତ ଏଇ ଲଟକଣଟା ମାତ୍ର ମୋତେ 50 ରୁପିସ୍ରେ, ହଁ, 50 ରୁପିସ୍ ପଡ଼ିଲା। ଏଥିରେ ଷ୍ଟୋନ୍ ୱାର୍କ ବି ହେଇଛି ଆଉ ତଳେ ଯେଉଁ ଗେଣ୍ଡୁ ଭଳିଆ ହେଇଛି, ସେଇଟା ହେଉଛି ଭେଲଭେଟ୍ କପଡ଼ାରେ ହେଇଛି। ବହୁତ ହେଭି ବି ଅଛି, ସେଥିପାଇଁ ତାକୁ ନେଇ ଆସିଲି ଡ୍ରେସ୍ରେ ଲଗେଇବା ପାଇଁ। ଆଉ ଏଟା ବି ଗୋଟେ, ଏଟା ଗୋଲ୍ଡେନ୍ କଲର୍ ଟୋଟାଲ୍, ଏଥିରେ ଷ୍ଟୋନ୍ ଆଉ ମାଳି କାମ ହେଇଛି, ବହୁତ ହେଭି ଅଛି। ଏଇଟା ମୋତେ ମାତ୍ର 20 ରୁପିସ୍ ପଡ଼ିଲା। ଆଉ ଏଠି ଗୋଟେ ଗଜରା ନେଇ ଆସିଛି। କେତେବେଳେ ପୂଜା ପର୍ବ କିଛି ବି ହେଲା, କିଛି ବି ଅକେଜନରେ ପିନ୍ଧିବା ପାଇଁ ମୁଁ ଏଠି ଗୋଟେ ଗଜରା ଭଲ ଲାଗିଲା, ନେଇ ଆସିଲି। ମାତ୍ର 20 ରୁପିସ୍ରେ ମିଳିଲା। ଆଉ ଏଠି ମୁଁ ଗୋଟେ ଗୋଲ୍ଡେନ୍ କଲର୍ର ରିଙ୍ଗ ଆଣିଛି। ସରି, ଗୋଲ୍ଡେନ୍ ନୁହେଁ, ଏଇଟା ହେଉଛି ପିଚ୍ କଲର୍ର। ଲାଇଟିଂ ଅଧିକ ଯୋଗୁଁ ଏହାର ଡିଜାଇନ୍ ଦେଖାଯାଉନି, ମୁଁ ସାଇଡ଼୍ରେ ଫଟୋ ଲଗେଇଦେବି। ଆଉ ବ୍ୟାକ୍ ସାଇଡ଼୍ରେ ଏହାର ଦେଇଛି ସାଇଜ୍ ମ୍ୟାନେଜ୍ କରିବା ପାଇଁ, ମାନେ ଆପଣଙ୍କ ଯେଉଁ ଆଙ୍ଗୁଳିରେ ଚାହିଁବେ, ଆପଣ ଆକୁ ଛୋଟ ଆଉ ବଡ଼ କରି ୟୁଜ୍ କରିପାରିବେ।
ତାପରେ ଆମେ କିଣିଛୁ ଏଠି ଗୋଟେ ପର୍ସ ଆଣିଛି। ଏଇଟା ହେଉଛି ପିଚ୍ କଲର୍ର ଆଉ ଏଇଟା କାର୍ଡ଼ ଆଉ କ୍ୟାସ୍ ରଖିବା ପାଇଁ କାଫି ଜାଗା ଅଛି। ମାତ୍ର ଆମକୁ ଏଇଟା ପଡ଼ିଲା 40 ରୁପିଜ୍। ଏଇ ସେମ୍ ଜିନିଷ ଆମକୁ ଅଲଗା ମାର୍କେଟରେ ଏଇଟା 100, 150, 120 ଭିତରେ ମିଳୁଛି, କିନ୍ତୁ ଏଇଟା ଆମକୁ ମାତ୍ର 40 ରୁପିଜ୍ରେ ମିଳିଲା। ବହୁତ ଶସ୍ତା ଲାଗିଲା, ସେଥିପାଇଁ ଏଥିରୁ ବି ଗୋଟେ ନେଇ ଆସିଲୁ। ତାପରେ ଏଠି ଆମେ ଆଣିଛୁ ତିନିଟା ନେଲ୍ ପଲିସ୍, ଯେଉଁଟାକି ଦୁଇଟା ରେଡ଼୍ କଲର୍ ଆଉ ଗୋଟେ ଗ୍ରୀନ୍ କଲର୍। ଏଇଟା ଆମକୁ ପଡ଼ିଲା ମାତ୍ର 20 20 ରୁପିଜ୍ ଭିତରେ ତିନିଟାକୁ ଆମେ ଆଣିଛୁ। ନେକ୍ସଟ ୱାନ୍ ହେଉଛି ମୋର ଇୟରିଂ। ଏଇଠି ମୁଁ ଗୋଟେ ଇୟରିଂ ଆଣିଛି। ଏଇଟା ହେଉଛି ଗ୍ରୀନ୍ କଲର୍ର ଇୟରିଂ ଆଉ ବହୁତ ହେଭି ଅଛି। ଏଇଟା ମିଳିଲା ମୋତେ ମାତ୍ର 50 ରୁପିଜ୍ରେ। ଆଉ ଏଇ ସେମ୍ ଜିନିଷ ବାହାର ମାର୍କେଟରେ ମିଳୁଛି 100, 150, 100ରୁ ଅଧିକ ଟଙ୍କାରେ ମିଳୁଥିଲା। ତ ସେଥିପାଇଁ ଏଇଟା ମୋତେ ଟିକେ ଶସ୍ତା ଲାଗିଲା। ତ ଟିକେ ନୁହେଁ, ବହୁତ ଶସ୍ତା। ସେଥିପାଇଁ ମୁଁ ଆକୁ 50 ରୁପିଜ୍ରେ ନେଇ ଆସିଲି। ନେକ୍ସଟ ଯେଉଁଟା ମୁଁ କିଣିଛି, ସେଇଟା ହେଉଛି ନେଲ୍ କଟର୍। ଏଇଟା ହେଉଛି ପିଙ୍କ କଲର୍ର ଆଉ ପୁରା ପ୍ଲାଷ୍ଟିକ୍ରେ କଭର୍ ହେଇଛି। ତ ଯେଉଁଟା ୱିଦାଉଟ୍ ପ୍ଲାଷ୍ଟିକ୍ କଭର୍ ଥିଲା, ସେଇଟା 20 ଆଉ 25 ରୁପିଜ୍ରେ ମିଳୁଥିଲା ଆଉ ଏଇଟା ମୋତେ ପଡ଼ିଲା ମାତ୍ର 30 ରୁପିଜ୍। ତାପରେ ଏଇଟା ହେଉଛି ମୁଁ ଗୋଟେ ଡବଲ୍ ଟେପ୍ ଆଣିଛି, ଯେଉଁଟାକି ମୋତେ ପଡ଼ିଲା ମାତ୍ର 20 ରୁପିଜ୍। ତାପରେ ମୁଁ କିଣିଛି, ଏଇଟା ହେଉଛି ବାସନ ମଜା ଜାଲି। ଏଇଟା ହେଉଛି ଲୁହାର ଜାଲି। ଏଥିରେ 12 ପିସ୍ ଥିଲା। ଯେହେତୁ ମୁଁ ୟୁଜ୍ କରିବି ବୋଲି ଗୋଟେ ପିସ୍ ବାହାର କରିଦେଇଛି। ଏଇଟା ପଡ଼ିଲା ମାତ୍ର 60 ରୁପିଜ୍। ତାପରେ ମୁଁ ଆଣିଛି ଏଠି ଗୋଟେ ଲିପଷ୍ଟିକ୍ ଆଣିଛି, ଯେଉଁଟାକି ମୋତେ ମାତ୍ର 50 ରୁପିଜ୍ ପଡ଼ିଲା। ଆଉ ଏଠି ମୁଁ ଦୁଇଟା କ୍ଲଚ୍, ସରି, କ୍ଲଚ୍ ନୁହେଁ, କ୍ଲଚର୍ ଆଣିଛି, ଯେଉଁଟାକି ମୋତେ ଦୁଇଟା ଯାକୁ 10 10 ରୁପିଜ୍ ପଡ଼ିଲା। ତ ଯେତିକି ବି ଜିନିଷ ଆଣିଛି, ସବୁ ଯାକ 100 ଭିତରେ ଅଛି। କେବଳ ଗୋଟେ ପର୍ସଟା ରହିଲା ମୋର 150 ପଡ଼ିଲା। ଏ ପର୍ସ ଛଡ଼ା ଆଉ ବାକି ଯାହା ଜିନିଷ ରହିଲା, ସବୁ ଯାକ 20ରୁ ଆରମ୍ଭ କରି 100 ଭିତରେ ପଡ଼ିଲା। ସେଥିପାଇଁ ମୋତେ ଅଦର ମାର୍କେଟରୁ ବହୁତ ଶସ୍ତା ଲାଗିଲା। ଯେତିକି ବି ମୋତେ ଲାଗିଲା ଦରକାର ଜିନିଷ ବୋଲି, ତ ସେତିକି ବି ମୁଁ ଆଣିଛି। ନେକ୍ସଟ ଟାଇମ୍ ଯଦି ଆଉ କିଛି ମାର୍କେଟ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋତେ ତଳେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।